ସୀମାନ୍ତରେ ଧ୍ୱଂସ ହେଲା ମାଓବାଦୀଙ୍କ ଶହୀଦ ସ୍ମୃତିସ୍ତମ୍ଭ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଶହୀଦ ସ୍ମୃତିସ୍ତମ୍ଭ ଧ୍ୱଂସ କରାଯାଇଛି। ଦାନ୍ତେୱାଡ଼ା ଅରଣପୁର ଥାନା ଅନ୍ତର୍ଗତ ପୋଟାଲି ମିଲକମ୍ ପାରା ଅଞ୍ଚଳରେ ମାଓବାଦୀମାନେ ନିଜ କମ୍ରେଡ୍ ସହିତ ଶହୀଦ ସାଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ବିଶାଳକାୟ ମାଓ ଶହୀଦ ସ୍ମୃତିସ୍ତମ୍ଭ ନିର୍ମାଣ କରିଥିଲେ। ଏହାସହ ଶହୀଦ ସ୍ମୃତିସ୍ତମ୍ଭ ପାଖରେ ସ୍ଥାନୀୟ ଆଦିବାସୀଙ୍କୁ ନେଇ ମେଳି କରି ମାଓ ସଂଗଠନରେ ସାମିଲ ହେବା ଲାଗି ପ୍ରବର୍ତ୍ତାଉଥିଲେ। ଏନେଇ ଗୁଇନ୍ଦା ସୂଚନା ମିଳିବା ପରେ ଡିଆର୍ଜିର ଯବାନ କୁମ୍ବିଂ ଅପରେସନ ଆରମ୍ଭ କରି ବୋମା ଲଗାଇ ମାଓବାଦୀଙ୍କ ଶହୀଦ ସ୍ମୃତିସ୍ତମ୍ଭକୁ ଧ୍ୱଂସ କରିଛନ୍ତି। କିଛି ଦିନର ନୀରବତା ପରେ ପୁଣି ଛତିଶଗଡ଼ରେ ମୁଣ୍ଡ ଟେକିଥିବା ଲାଲ ବାହିନୀକୁ ନିପାତ କରିବା ପାଇଁ ଅପରେସନ ଅଲ୍ ଆଉଟ୍ ଆରମ୍ଭ ହୋଇଥିବା ଜଣାପଡ଼ିଛି।